Mr. Jai Narayan Mishra, who was erstwhile leader of opposition in this house and now a honorable senior member of the house, ଏ ଗୃହର ଜଣେ ସିନିୟର ନେତା, ସିଏ ଗତ 8 ତାରିଖ ଦିନ ସମ୍ବଲପୁରଠାରେ, ସମ୍ବଲପୁରରେ ଯେଉଁଠି ଏକ ସରକାରୀ ପ୍ରୋଗ୍ରାମ ହେଉଥିଲା, କାହାର ବାହାଘର ପ୍ରୋଗ୍ରାମ ହେଉଥିଲେ ଆମର କିଛି କହିବାର ନାହିଁ, କିଏ କେଉଁଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state, ଯାହାକୁ ଆମେ ବରଦାସ୍ତ କରୁନୁ। ଏବଂ ଏ ଇନସଲ୍ଟ ଯେଉଁଗୁଡ଼ାକ ଓଡ଼ିଶାବାସୀଙ୍କ ପ୍ରତି ହେଲା, ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ ଜିନିଷ ସେ କଲେ ଯେଉଁଗୁଡ଼ାକ କ୍ଷମଣୀୟ ଅପରାଧ, ଇଏ କ୍ଷମା ଦିଆଯାଇପାରିବ ନାହିଁ। ସେ କହିଲେ, ଇନ୍ କ୍ଲିଅର ଆଣ୍ଡ ଅନଇକ୍ୱିଭୋକାଲ ଟର୍ମସରେ ସେ କହିଲେ that he said, and I quote, in English ରେ ମୁଁ କହିଦେଉଛି, "It was a historic mistake of Western Odisha to integrate in the state of Odisha, which is downright condemnable." Odisha ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯେଉଁ କଥାଟି ସେ କହିଲେ, ଇଏ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଡିଭିଜିଭ୍ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରାଘାତ କରିଛନ୍ତି। ଯେଉଁ ମନୀଷୀମାନେ, ଯେଉଁମାନେ ଓଡ଼ିଶାକୁ ପରିଚୟ ଦେବା ପାଇଁ, ପରିଭାଷା ଦେବା ପାଇଁ, ଓଡ଼ିଶାର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଶାକୁ ଏକ ପ୍ରଦେଶ ହିସାବରେ ଗଠନ କରିବା ପାଇଁ ତାଙ୍କର ଜୀବନ ଯୌବନ ଦେଇଥିଲେ, ମଧୁସୂଦନ, ଗୋପବନ୍ଧୁ ଏବଂ ଗଜପତି ଏବଂ ଅନ୍ୟାନ୍ୟ ଲକ୍ଷ ଲକ୍ଷ ଆମର ପୂର୍ବଜମାନଙ୍କ ପ୍ରତି ଇଏ ହେଲା ଅପମାନ। ଏହାକୁ ଆମେ କୌଣସି ଉପାୟରେ କ୍ଷମା ଦେଇପାରିବୁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।